ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆପଣମାନଙ୍କର ଢେର ସେବା, ଭଲ ପାଇବା, ଆଶୀର୍ବାଦ। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି 11:30, 12ଟା ହେଲାଣି। ଆଖି ଦେଖୁଛନ୍ତି ନା, ଶୋଇ ପଡ଼ିଥିଲି। କାଲି ନାଇଁକି ଏତେ ଝଡ଼ ତୋଫାନ ଭଳିଆ ବର୍ଷା ସନ୍ଧ୍ୟାବେଳୁ ହେଲା। କରେଣ୍ଟ 4ଟାରୁ କାଟିଲା, ରାତି 9ଟା ବେଳୁ ଦେଲା, ଆଉ ଥରେ କାଟିଲା। ଏମିତି ହେଇ ଜମା ଶୋଇନଥିଲୁ। ଥଣ୍ଡା ଟିକେ ଟିକେ ଲାଗୁଛି, ହେଲେ ବି ଘର ଭିତରଟା ଗରମ ଲାଗୁଛି। ତ ଖୁସି ମା କାଲି ଆସିକି ପହଞ୍ଚିଲା ରାତି 6:30 ହେଲାଣି, 6ଟା ହେଲାଣି ଆସିକି ପହଞ୍ଚିଲା। ତ ସକାଳୁ ନାଇଁକି ଉଠି ପୂଜା ସାରିଲି, ୟାଙ୍କ ପାଇଁ ରୁଟି କଲି, ଭଜା କଲି, ଆଙ୍କେ ଧରିକି ପଳେଇଲେଣି। ଆଉ ଏବେ ଛାଣିଦେବି ବାଇଗଣ। କାଲିର ଅଛି, କ'ଣ ସନ୍ତୁଳା ଅଛି। ଆଉ ଆଙ୍କ ପାଇଁ ଝୁଡ଼ଙ୍ଗ ଆଳୁ ଭାଜିଥିଲି, ଅଳ୍ପ ଟିକେ ଅଛି।
ମୁଁ ଖାଇନି କମେ ନା।
ଆମର ଚାଙ୍ଗୁ ମାଙ୍ଗୁ ଏଠି ବସୁଛନ୍ତି। ପୋଡ଼ିଗଲାଣି, ରେଡ୍ ବାହାର କର। ହଁ, କଣ କହିଲୁ ଗୋଟେ?
ଆଇଲୁ କିଲୋ ନାନୀ?
ସେ କାଲି ଆସି, ହଁ କରୁଛି ରେ ବାପା। ତା ବାବୁ ଭୋକ ହେଇଗଲାଣି ଆଜି।
ପେଟକୁ ଭୋକ ମାନେ
ହେଇଗଲାଣି। ତ ତାଙ୍କ ପାଇଁ ଝୁଡ଼ଙ୍ଗ ଆଳୁ ଭାଜିଥିଲି, ଆଉ କାଲିର କାଙ୍କଡ଼ ଆଳୁ ଭାଜିଥିଲି, ଆଉ ଅଛି ସନ୍ତୁଳା। ଏବେ ଛାଣିଦେଲି ବାଇଗଣ, ପଖାଳ କରି ଖାଇଦେବା।
ମାମୁଁ ତତେ ଗାଳି କରୁଥିଲେ କି ଏ ପିଲା ମାମୁଁ ଯେତିକି ଜାଣନ୍ତି, ଏ ପିଲା ସେତିକି ଜାଣନ୍ତି। ୱେବସାଇଟ୍ ଫେବସାଇଟ୍ ସବୁ ଚାପୁଡ଼ା ମାରିବା କଥା। ବାଡ଼େଇଲେ ଆଉ ଥରେ ଗାଳି କରିକି ନାଇଁ। ଇଣ୍ଡିଆ ଇଏରେ କରୁଥିଲୁ ପରା। ହଁ, ଇଣ୍ଡିଆରେ କରୁଥିଲୁ।
ବୋମା ଗାଳି କରୁଥିଲେ ନା?
ନା, ଅର୍ପଣ କହୁଥିଲେ। ତାଙ୍କେ ଯେତିକି ଜାଣିନାହାନ୍ତି, ତାଠୁ ଅଧିକ ଇଏ ଖୋଳ ତାଡ଼ି କରିକି ରଖିଦେଇଥିଲା। ସେ ଫ୍ୟାମିଲି ଷ୍ଟାର କେତେ ଡାଉନଲୋଡ କରିଥିଲୁ ନା, ମୁଁ ସବୁଟା କାଟିଲି, 5 ଥର ବୋଧେ ଡାଉନଲୋଡ କରିଦେଇଛି। ମାମୁଁ କାଟିଲେ ହୁଏକିରି ମୁଁ କହିଲି, ମୁଁ କାଟିଲି, ମୁଁ କାଟିଲି, ମାମୁଁ କାଟିଲେ। ତାଙ୍କ ଲ୍ୟାପଟପରେ ଆଇଲା।
5 ଥର।
ହଁ।
ମୁଁ ଜାଣିନି, ମୁଁ
ତ ବାବୁ ମୋବାଇଲ ଘାଣ୍ଟି ଘାଣ୍ଟି ସମସ୍ତେ ଗାଳି କରୁଛନ୍ତି।
ମୋବାଇଲ, ଲ୍ୟାପଟପ୍।
ହଁ, ଲ୍ୟାପଟପଟା ତ ସକାଳୁ ସନ୍ଧ୍ୟା ଯାଏଁ ଧରିକି ବସିଥିଲା ସେଇଟା ଶିବ ମୋର।
ସେଇଟା ଗାଳି କରୁଥିଲା। ସେ ତ ବାହାନା ନଥିଲା ଆଉ।
ଆରେ, ସେଠି ବାହାରିଲେ କିଛି ନାହିଁ, କହି କଣ କରୁଛୁ ବାପ ଏତେ।
ସେଥିପାଇଁ ପିଲାଟା ସୁନା ପିଲା ହେଇଯାଇଥିଲା ନାଇଁ ବାବୁ?
ହଁ, ସେଠି ଗୋଟେ ଜାଗା କହିଲେ ଭଲ ହଉଥିଲା। ବାହାରକୁ
ଆଉ ଆଈ କହିଲେ, ଆଉ ଯଦି କୁଆଡ଼େ ହଜାଇଥିବ ଏବେ ବୋଲେ ଭାବିଦବୁ ଅର୍ପା ଆମର ପଛରେ ଆସିବ। ଅର୍ପା ଯୋଉଠି ହେଇଛି ଇଏ ପଳେଇଥିବ।
ଖାଇବା ତ ପଖାଳ ଥିଲା। ଇଏ ହେଉଛି ବାଇଗଣ, ଛାଣି ଦେଇଛି। ବାଇଗଣ କେତେ ହେଇଗଲାଣି ରଖି ରଖି, ତ ସେଥିପାଇଁ ସେଇଟା ଝୁଡ଼ଙ୍ଗ ଆଳୁ ଭଜା ଅଛି, କାଙ୍କଡ଼ ଭଜା, ଇଏ ସନ୍ତୁଳା। ତ ଯିବା ଖାଇଦେବା, ଖାଇଦେଇକିରି ଆଉ କ'ଣ କରିବା।
ଦେଖନ୍ତୁ, ପୁରା ଆମ୍ବ ଖାଉଛନ୍ତି।
ଭାତ ଖାଇସାରିଛି, ଏବେ ଗୋଟେ ଗୋଟେ ଆମ୍ବ ଚୋବଉଛନ୍ତି ବସିକିରି। ମୁଁ ବି ଖାଇସାରିଲିଣି ଗୋଟେ। ଏ ଯେଉଁ ଛୋଟ ଛୋଟ ବାବା ଛୋଟ ଆମ୍ବଟା ଆଣିଥିଲେ, ହେଲେ ମୁଁ କାଲି ଖାଇଲି ପାଞ୍ଚଟା ପାଞ୍ଚଟା। ହଁ, ମୁଁ ପାଞ୍ଚଟା ଖାଇଲି। ସକାଳେ ଧଉଣି ପାଇଁ 10ଟା ଖଣ୍ଡେ ପଠେଇଦେଲି। କ'ଣ କହିଲା କିରେ? କ'ଣ କହିଲା ବାବା? ଆରଥର ଆଇଲା ବେଳୁ ତା ପାଇଁ ଆଣିତେ କହିଛନ୍ତି।
ମାମା, ଆଉ ଗୋଟେ ଆମ୍ବ କହିଗଲା। ମାମା, ଆଉ ଗୋଟେ ଆଣଦେ।
ନାଇଁ।
କ'ଣ ଆଣିଦେ ସେଠି? ଆଉ ଟିକେ ପରେ ଧୋଉ, ସେଇଟା ଟିକେ ବତୁରେଇ ରଖିକି ଖାଇବାର। ଶୁଣୁନ ବାବା, ସେଇଟା ଯୋଉ ଲସାଟା ବାହାରିନି କି ଆମ୍ବଟା
ହେଇଯାଉ, ହେଇଯାଉ।
ହେଇଯାଉ ନାହିଁ, ଆରେ ତାକୁ 5 ମିନିଟ୍ ଖଣ୍ଡେ ବତୁରେଇ ବତୁରେଇକି ଖାଇବ। ଆମ୍ବ ଖାଇଲେ ନାଇଁ, ସେ ଯୋଉ ଲସାଟା ସାଙ୍ଗେ ସାଙ୍ଗେ ଖାଇଦେଲେ ନା ଘା ବାହାରେ। ତାକୁ 5-10 ମିନିଟ୍ ବତୁରେଇ ଦେବୁ। କହିଲେ ଶୁଣେ ହେଲା। ମୁଁ ଏବେ ବତୁରେଇ ଦଉଛି, ଆଉ ଟିକେ ପରେ ଖାଇଦେବୁ ହେଲା। ଉଠି ପଡ଼।
ମମି, ଦିନ ଦିନ ପାଇଁ ଆଇସ୍କ୍ରିମ୍ କରିଦବ, ଆମ୍ବ ଆଇସ୍କ୍ରିମ୍।
କରିବା ବସେଇ ଦେଇ ଏବେ ଯ ଆମ୍ବ ଆଇସ୍କ୍ରିମ୍ ବସ ହେଲା। ଖାଇସାରିଛୁ। ଆମ୍ବ ନେଇକି ତାକୁ ଚାମଚରେ କରି କରି କାଢ଼ି ଦେଇଛୁ। ତ ଦେଇଦେବା ଟିକେ ଚିନି ଆଇସ୍କ୍ରିମ୍ ପାଇଁ। ଏଟା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ବସେ ଆଇସ୍କ୍ରିମ୍।
କେମିତି ହେଇଛି? ହେଇଗଲା ଆଇସ୍କ୍ରିମ୍।
ଗ୍ଲାସ୍ ରଖିଦେ, ହେଇଯିବ।
ଇଏ।
ସେ ଯେଉଁ ପ୍ଲାଷ୍ଟିକର ଇଏର ନାହିଁ।
ଆଉ ଗୋଟେ କାଇଁ? କାଠି ଯା ଫିଙ୍ଗାଡ଼ି ଦଉନୁ।
ହଉ, ଏଇଟା କାଠି ଇଏରେ ମୁଁ ଚାମଚ ଦେଇଦିଏ। ମୋଟା ହେଇଯାଉଛି ନା, ଶୀଘ୍ର ଶୀଘ୍ର ଆଇସ୍କ୍ରିମ୍ ହେଇଯିବ। ହେଇଯାଇଛି। କେମିତି ଲାଗିବ ଖାଇଲା ପରେ ହିଁ ଜଣାପଡ଼ିବ।
अभी डालेंगे।
ଆଇସ୍କ୍ରିମ୍ର କାଠି।
ଚାମଚ।
ଚାମଚ କାଠି ନାହିଁ ମୋ ଘରେ, ସେଥିପାଇଁ ଚାମଚ ବୁଡ଼େଇ ବୁଡ଼େଇ ଦେଇଦେବା, ଖାଇଲେ ଗଲା।
ପେଟ ତ थोड़ा ना ଚିଲୁ ଖାଉ।
ହେଇଯିବ ଚେମ୍ବର ରଖ। ହେଇଯିବ, 4ଟା 5ଟା ଭିତରେ ଟାଇମ୍ରେ ହେଇଯିବ ଖାଇଲା ଭଳିଆ। ପାଣି ସବୁଆଡ଼େ ହେଇଥିଲା ବାହାର ଫୋପାଡ଼ିଦେଲେ।
ପୁରା ବରଫ ହେଇକି ଅଛି ଦେଖ। ମମି।
ଇଏ ଲେବଲର ଅଛି। କରେଣ୍ଟ ପଳେଇଗଲା, ଗୋଟେ ପରେ ଖାଉଥିବେ। ୟାକୁ ବି ରଖିଦେବା, ୟାକୁ ସ୍ପିଡ଼ ବୁଲେଇଦେବା। ହାଇ।
4ରେ ଅଛି।
ହାଇ ହାଇ ହେଉଛି ଏଇଟା 5 5 ପରଟା।
ହାଇ ରଖିଦେଇଛୁ ପୁରା।
ହେଲେ ହେଇଯିବ ଘଣ୍ଟା। କ'ଣ ପାଇଁ ନା କରେଣ୍ଟ କାଟିଦେବ 3ଟା 4ଟା ହେଲେ। ମେଘ ହେଇଆଇଲାଣି, ଆଉ ଟିକେ ପରେ କାଟିଦେବ। ସେ ଯେତିକି ଆଇସ୍ ହେଇଥିବ ବି ହେଇପାରିବନି, ଖାଇପାରିବନି। ହେଇଯିବ ଆଇସ୍କ୍ରିମ୍ ହେଲା ପରେ ଦେଖେଇବି। ଆଇସ୍କ୍ରିମ୍ ହେଇଯାଇଛି ରେଡ଼ି। ଖୁସ୍ ବାହାନି ତାକୁ ଟିକେ ପାଣିରେ ଛାଡ଼ିଲନି, ବାହାରିଥାନ୍ତା। ତ ଦେଖନ୍ତୁ, ଆଇସ୍କ୍ରିମ୍ ହେଇଯାଇଛି। ଖୁସି କେମିତି ହେଇଛି? ସେଇଟା
ଅଧା ଟିକେ କଞ୍ଚା ଥିଲା ନା, ଏଇଟା ଗୋଟେ ଖଟା ମିଠା।
ସେ ନେଇ ତାର ଚାମଚ ବାହାର କରିଦେଲା। ମୁଁ ଟିକେ ଜଗିଛି, ସେ ହେଲା ପରେ ଯାଇ ବାହାର କରିବି। ବାବୁ ତାର ଖେଳିବାକୁ ପଳେଇଲାଣି ଖାଇକିରି 3ଟାରୁ।
ସିଏ ଆଉ ଜଗିନି। ସିଏ ଆମେ କେତେଟା 2 ଆଧର ବସଲେ ସେ 3ଟା କାଢ଼ିକି ଖାଇଦେଇଛି।
ଖାଇକିରି ମୋତେ କହିଲା, ମମି ଖାଇବୁ? ମୁଁ ମନା କଲି। ମୁଁ କହିଲି ନାଇଁ, ଖାଇକିରି ଯା, ମୁଁ ପରେ ଖାଇବି। ତ ଆଇସ୍କ୍ରିମ୍ ବଢ଼ିଆ ହେଇଛି, ବେଶୀ କିଛି ଝିନଝଟ ନାହିଁ। ଆମ୍ବଟା କୋରିଦେବେ, କୋରିଦେଇକି ଚିନି ପକାଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ବାସ୍ ଛାଡ଼ିଦେବେ। ପାଣି ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ତ ବହୁତ ଟେଷ୍ଟି ଲାଗୁଛି।